ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦ ପ୍ରକମ୍ପିତ ହେଉଛି ପୁରୀର ବଡ଼ଦାଣ୍ଡରେ, ଶ୍ରୀମନ୍ଦିରର ସିଂହଦ୍ୱାରରେ। ଆହେ ବଡ଼ବଡ଼ୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଞ୍ଚରେ ମହାପ୍ରସାଦ ଖାଇ ଗଡ଼ଗଡ଼ଉ ଥାଅ, ଆଉ ଆମମାନଙ୍କୁ ପରିବାର ସ୍ୱଜନକୁ ଅମୃତ ଦୃଷ୍ଟିରେ ଅନାଇଥାଅ। ଏମିତି କିଛି ଆଧ୍ୟାତ୍ମିକ ଶବ୍ଦ ପୁରାପୁରି ପ୍ରକମ୍ପିତ ହେଉଛି ଠିକ୍ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ର ସମ୍ମୁଖ ଭାଗରେ। ଏବଂ ସମ୍ମୁଖ ଭାଗରେ ଏଇ ଯେଉଁ ପରମ୍ପରା ଅଛି, କାହିଁକି ଦୂରରୁ ଦୂରଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପରିବାର ସ୍ୱଜନମାନେ ଏ ସ୍ଥାନକୁ ଆସିଛନ୍ତି ଏବଂ କାଉଁରିଆ କାଠି ଜାଳୁଛନ୍ତି। କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ଯେଉଁ ପ୍ରତିପଦା ତିଥିରେ ଧରାବତରଣ କରିଥିଲେ ପିତୃପୁରୁଷମାନେ ଏବଂ ମହାଳୟ ଅମାବାସ୍ୟା ଦିନ ପିଣ୍ଡ ଶ୍ରାଦ୍ଧ କରିଥିଲେ ଏବଂ ଜୁହାର ଯେଉଁ ତିଥିରେ ପଡ଼ିଥିଲା ସେଦିନ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥିଲେ। କିନ୍ତୁ ଆଜି ହେଉଛି ଗୋଟିଏ ଦିନ, ଯେଉଁଦିନ ଆଲୋକ ଦେଖାଇ ତାଙ୍କ ପିତୃପୁରୁଷମାନଙ୍କୁ ଆଲୋକ ଦେଖାଇ ଅନ୍ଧାରରେ ଆସିଥିଲେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଯେଉଁ ଅନ୍ଧାରରେ ପିତୃପୁରୁଷ ଧରାବତରଣ କରିଥିଲେ, ଧରାପୃଷ୍ଠକୁ ଆସିଥିଲେ। ତେଣୁ ଯେତେବେଳେ ଆଲୋକରେ ଛାଡ଼ିବା ପାଇଁ ଆଲୋକ ଦେଖାଇ, କାଉଁରିଆ କାଠି ଜାଳି ଆଲୋକ ଦେଖାଇ ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ଯିବା ପାଇଁ ଆହ୍ୱାନ କରୁଛନ୍ତି, ମାନେ ନିବେଦନ କରୁଛନ୍ତି। ମାନେ ଆମେ ନିଶ୍ଚିତ କିଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକିରି ଆଲୋକ ଦେଖାଉଛନ୍ତି, କାଉଁରିଆ ଜାଳୁଛନ୍ତି, ନିଶ୍ଚିତ ଗୋଟେ ମନରେ ବେଶ ଖୁସି ରହୁଥିବ।
ବହୁତ ଖୁସି। ସବୁ ବର୍ଷ ଭଳିଆ ଏ ବହୁତ ଆନନ୍ଦର କଥା। ସବୁ ବର୍ଷ ବହୁତ ବହୁତ ଦୂରରୁ ଭକ୍ତମାନେ ଆସନ୍ତି, କାଉଁରିଆ ଜାଳି ତାଙ୍କ ପିତୃପୁରୁଷର ମନୋକାମନା ପୂର୍ଣ୍ଣ କରନ୍ତି, ଆଶୀର୍ବାଦ ନିଅନ୍ତି।
କ'ଣ ଡାକିକିରି କାଉଁରିଆ ଜାଳୁଛନ୍ତି? କାରଣ ପିତୃପୁରୁଷଙ୍କୁ ପୁଣି ଥରେ ଆହ୍ୱାନ କରିବା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ। ଏବେ ପୟା ଶ୍ରାଦ୍ଧ, ଆଜି ଦୀପାବଳି ଯୋଉ ଉତ୍ସବ, ସେ ଅବସରରେ କ'ଣ କିଭଳି ଭାବେ ପୟା ଶ୍ରାଦ୍ଧ କରିଛନ୍ତି ଏବଂ ଆଲୋକ ଦେଖାଉଛନ୍ତି?
ଆଲୋକ ଦେଖାଇ ପିତୃପୁରୁଷକୁ ତାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କର ମନେ ପକାଇବା ପାଇଁ, ତାଙ୍କର ଇଏ ସେଥିପାଇଁ ବହୁତ କରନ୍ତି।
ପିତୃପୁରୁଷମାନଙ୍କୁ କିଭଳି ଭାବେ ମନେ ପକାଇଲେ ଆଜି ଏବଂ ଆଲୋକ ଦେଖାଇ ଯୋଉ ଉଲ୍ଲକ ଦଣ୍ଡ ଯୋଉ କାଉଁରିଆକୁ ଦେଖାଇ ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ଯିବା ପାଇଁ ଆପଣ ନିବେଦନ କଲେ?
ଆଜି ହେଉଛି ପିତୃପୁରୁଷଙ୍କର ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ।
ପୟା ଶ୍ରାଦ୍ଧ
ପୟା ଶ୍ରାଦ୍ଧରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇ ବଡ଼ ବଡ଼ିଆ ଟେକିଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ତେଣୁ ଯେହେତୁ ଆମ ପୂର୍ବଜ ପିତୃପୁରୁଷମାନେ, ଆମେ ଆସିକି ପୁରୀରେ ତାଙ୍କୁ ଶ୍ରାଦ୍ଧ ଦେଇ,
କ'ଣ ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି? ଏତେ ନିଜ ଇଏ ଗୋଟେ ପର୍ବ ଘରେ ଘରେ ପାଳନ କରାଯାଇଥାଏ, ପୟା ଶ୍ରାଦ୍ଧ କରିଥାନ୍ତି ଏବଂ ଏଥିରେ ତ ପିଣ୍ଡ ଦିଆଯାଇ ନଥାଏ, ଏଥିରେ ଆଖୁ, ଖଇ, କୋରା, କଦଳୀ ବିଭିନ୍ନ ପ୍ରକାରର ଫଳମୂଳ ଅର୍ପଣ କରାଯାଇଥାଏ ଏବଂ ଆଲୋକ ଦୀପ ଦାନ କରାଯାଇଥାଏ। ଏବଂ କ'ଣ ପାଇଁ ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ଅନନ୍ୟ ଅନୁଭୂତି କ'ଣ ରହିଲା?
ଆମର ପିତୃପୁରୁଷ ଶ୍ରାଦ୍ଧ ଦିଆଯାଏ ଶ୍ରୀକ୍ଷେତ୍ରରେ। ଆମେ ସେପଟେ ଶ୍ରାଦ୍ଧ ଦେଲୁ, ଏପଟେ ଗଙ୍ଗା ଗୟାକୁ କାଉଁରିଆ ଟେକିଲେ ଖାଲି ଟେକିଲୁ। ତେଣୁ ଆମର ଗୋଟେ ଅଛି ପିତୃପିତକୁ ଏଇଟା ଦେଲେ ଗୋଟେ ସେମାନେ ଆମ
ଯେହେତୁ ପୁରୁଷୋତ୍ତମ ଧାମ ଗୋଟେ ପରମ ଧାମ, ତେଣୁ ଏଠି ଶ୍ରାଦ୍ଧ ଦେବା ପାଇଁ ବଡ଼ ବଡ଼ିଆ ଟେକିଲେ ପିତୃପୁରୁଷ।
ଶାନ୍ତି ପାଇବେ। ତେଣୁ ଆମ
ଏବଂ ଠିକ ପତିତ ପାବନ ନୀଳଚକ୍ରର ସମ୍ମୁଖ ସ୍ଥାନରେ, ସିଂହଦ୍ୱାର ସମ୍ମୁଖରେ ଏଭଳି ଯୋଉ ଆଲୋକ ଦେଖେଇବା ପିତୃପୁରୁଷଙ୍କୁ, ସେ ବହୁତ ଅନନ୍ୟ, ସେ ଅପୂର୍ବ।
ଆଉ କୋଉଠି ଏମିତି ନାହିଁ ଶ୍ରୀକ୍ଷେତ୍ର ଛଡ଼ା ବା ପୁରୁଷୋତ୍ତମ ଧାମ ଛଡ଼ା। ଜଗନ୍ନାଥ ଧାମ, ଯେଉଁ ଜଗନ୍ନାଥଙ୍କ ମୁଖକୁ ଦର୍ଶନ କରି ଆମର ଏଇ ମୁହଁରେ ଦେଲେ ଆମେ ଜାଣିଛୁ ଆମର ପାପ ପୁଣ୍ୟ ହେଇଯାଏ।
ନିଶ୍ଚିତ କ'ଣ କହିବା, ଗୋଟେ ପୁଣ୍ୟ ଅର୍ଜନ ହୁଏ, ପରିବାରକୁ ଆଶୀର୍ବାଦ ଦେଇଥାନ୍ତି, ଅମୃତ ଦୃଷ୍ଟିରେ ଅନାଇଥାନ୍ତି ପିତୃପୁରୁଷମାନେ।
ସାର୍, ଏଠିକି ଶୁଣନ୍ତୁ, ଏଠିକି ଆସିଲେ ଆମେ ସମସ୍ତେ ଜଷ୍ଟ ଏଠୁ 3-4 କିଲୋମିଟର ଦୂରରେ ପହଞ୍ଚିଗଲା ପରେ ଆମେ ସମସ୍ତେ ମାନେ ଚିର ଉପକୃତ ହେଇଯାଉ। କାରଣ ଯେହେତୁ ଆମର ପୂର୍ବପୁରୁଷମାନେ ଏମାନେ ପାଆନ୍ତି କ'ଣ, ପିତୃପୁରୁଷମାନେ ପିଣ୍ଡଦାନ ପାଆନ୍ତି ଏବଂ ସ୍ୱର୍ଗଦାନ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଯେତିକି ଜାଣିଛେ ସେତିକି ଆମ ପାଇଁ, କିନ୍ତୁ ଜାଣିଛେ, ବହୁତ ଜାଣିଛେ।
ଅପୂର୍ବ। ଆଉ ଗୋଟେ ବଡ଼ କଥା ହଉଛି ଯେ କାଉଁରିଆ ଯେତେବେଳେ ଆପଣ ଆଲୋକ ଦେଖାଇଲେ, ସେତେବେଳେ କ'ଣ ଡାକିଲେ ଏବଂ ପିତୃପୁରୁଷଙ୍କୁ ଯୋଉ ନିବେଦନ କଲେ, କ'ଣ ନିବେଦନ କଲେ?
ବଡ଼ବଡ଼ିଆ ହେ, ସରଗେ ଯା, ସରଗେ ଯା, ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା।
ନିଶ୍ଚିତ ଆପଣଙ୍କୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ କିଭଳି ଭାବେ କାଉଁରିଆ କାଠି ଉଲ୍ଲକ ଦଣ୍ଡ ଧରିକିରି ପୁରା ବଡ଼ଦାଣ୍ଡ, ଆପଣ ବଡ଼ଦାଣ୍ଡର ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଉଲ୍ଲକ ଦଣ୍ଡ କାଉଁରିଆ କାଠି ଧରି ଆସିକରି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଏବଂ ସମସ୍ତେ ତାଙ୍କ ପିତୃପୁରୁଷମାନଙ୍କୁ କାଉଁରିଆ ଜାଳି ଆଲୋକ ପ୍ରଦାନ କରୁଛନ୍ତି। ଇଏ ହେଉଛି ସେ ଅନନ୍ୟତା, ପୟା ଶ୍ରାଦ୍ଧର ଅନନ୍ୟତା ଉତ୍ସବ, ଦୀପାବଳି ଉତ୍ସବ, ଶ୍ୟାମା ପୂଜା, ଦୀପଦାନ।